ନବୀନ ପଟ୍ଟନାୟକଙ୍କ ସୁରକ୍ଷା ବ୍ୟବସ୍ଥାରେ ଗୁରୁତର ତ୍ରୁଟି। ଗୋଇନ୍ଦା ବିଭାଗର ସତର୍କ ସୂଚନା ସତ୍ତ୍ୱେ ଗୁରୁବାର ଭୁବନେଶ୍ୱରରେ ନବୀନଙ୍କ କାରକେଡକୁ କିଛି ଯୁବକ ଯୁବତୀ ଅବରୋଧ କରିବା ସହ ଗାଡ଼ି ଉପରକୁ ଅଣ୍ଡା ମାଡ଼ କରିବାକୁ ଉଦ୍ୟମ କରିଥିଲେ। ଏହି ଘଟଣାରେ ପୋଲିସ 2 ଜଣଙ୍କୁ ଅଟକ ରଖିଛି। ଗୁରୁବାର ଅପରାହ୍ନରେ ଉତ୍କଳ ବିଶ୍ୱବିଦ୍ୟାଳୟ ଛାତ୍ର ସଂସଦ ଉତ୍ସବରେ ଯୋଗଦେବାକୁ ନବୀନ ନିବାସରୁ ବାଣୀବିହାର ଅଭିମୁଖେ ବାହାରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ କେଶରୀ ହଲ୍ ନିକଟରେ କିଛି ଯୁବକ ଯୁବତୀ ସ୍ଲୋଗାନ ଦେଇ କଳା ପତାକା ଦେଖାଇବା ସହ ନବୀନଙ୍କ ଗାଡ଼ି ଉପରକୁ ଅଣ୍ଡା ଫିଙ୍ଗିଥିଲେ। ତେବେ ଗାଡ଼ିର କାଚ ବନ୍ଦ ଥିବାରୁ ତାହା ନବୀନଙ୍କ ଉପରେ ବାଜିନଥିଲା। ଯୁବ ଓ ଛାତ୍ର କଂଗ୍ରେସର କର୍ମୀମାନେ ଏହି ଘଟଣାରେ ସାମିଲ ଥିବା ଅଭିଯୋଗ ହୋଇଛି। ସ୍ଥିତି ନିୟନ୍ତ୍ରଣ ପାଇଁ ପୋଲିସ ମୃଦୁ ଲାଠିଚାଳନା କରିଥିଲା। ଘଟଣା ପରେ ପ୍ରତିକ୍ରିୟା ପ୍ରକାଶ ପାଇଛି। ଖୋଦ୍ ରାଜଧାନୀରେ ପୁଣି ବିଧାନସଭା ଅଧିବେଶନ ଚାଲିଥିବାରୁ ଅଧିକ ସୁରକ୍ଷା ବ୍ୟବସ୍ଥା କରାଯାଇଥିବା ବେଳେ ଏଭଳି ଘଟଣା ଘଟିଥିବାରୁ ସୁରକ୍ଷା ବ୍ୟବସ୍ଥାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଚିଟ୍ଫଣ୍ଡ କମ୍ପାନୀ ନବଦିଗନ୍ତ ମାମଲାରେ ଗୁରୁବାର ଚାର୍ଜସିଟ୍ ଦାଖଲ କରିଛି ସିବିଆଇ। ଏହି ପ୍ରାରମ୍ଭିକ ଚାର୍ଜସିଟ୍ରେ 6 ଜଣଙ୍କ ନାଁ ରହିଛି। ସେମାନେ ହେଲେ ସାଂସଦ ରାମଚନ୍ଦ୍ର ହାଁସଦା, ଦୁଇ ପୂର୍ବତନ ବିଧାୟକ ସୁବର୍ଣ୍ଣ ନାୟକ ଓ ହିତେଶ ବଗର୍ତ୍ତି, ସଂସ୍ଥାର ସିଏମଡି ଅଞ୍ଜନ ବଳିୟାର ସିଂ, ନିର୍ଦ୍ଦେଶକ କାର୍ତ୍ତିକ ପରିଡ଼ା ଓ ପ୍ରଦୀପ ପଟ୍ଟନାୟକ। ଏଥିସହ ନବଦିଗନ୍ତ କ୍ୟାପିଟାଲ ସର୍ଭିସେସ୍ ଲିମିଟେଡ୍ ଓ ନବଦିଗନ୍ତ ଆଗ୍ରୋ ଇଣ୍ଡଷ୍ଟ୍ରି ଲିମିଟେଡ୍ ଏହି ଦୁଇ ସଂସ୍ଥା ବିରୋଧରେ ମଧ୍ୟ ଚାର୍ଜସିଟ୍ ଦିଆଯାଇଛି। 151 ପୃଷ୍ଠାର ଏହି ଚାର୍ଜସିଟ୍ରେ 8,39,01,580 ଟଙ୍କାର ଠକେଇ ଓ ଅର୍ଥ ଆତ୍ମସାତ ହୋଇଥିବା ଉଲ୍ଲେଖ ରହିଛି। ସଂସ୍ଥା ଦ୍ୱାରା ମୋଟ 45ଟି ବ୍ୟାଙ୍କ ଆକାଉଣ୍ଟ ମାଧ୍ୟମରେ ଟଙ୍କା ହେରଫେର କରାଯାଇଥିବା ଦର୍ଶାଯାଇଛି। ମାମଲାରେ 110 ଜଣ ସାକ୍ଷୀ ରହିଥିବା ବେଳେ ତଦନ୍ତକୁ ଖୋଲା ରଖାଯାଇଛି। ଚାର୍ଜସିଟ୍ ଅନୁଯାୟୀ ନବଦିଗନ୍ତ କ୍ୟାପିଟାଲ ସର୍ଭିସେସ୍ ମାଧ୍ୟମରେ 8 କୋଟିରୁ ଅଧିକ ଓ ନବଦିଗନ୍ତ ଆଗ୍ରୋ ଇଣ୍ଡଷ୍ଟ୍ରି ମାଧ୍ୟମରେ 34 ଲକ୍ଷରୁ ଅଧିକ ଟଙ୍କା ସଂଗ୍ରହ କରାଯାଇଥିଲା। ସାଂସଦ ହାଁସଦା ଏବଂ ଦୁଇ ପୂର୍ବତନ ବିଧାୟକ ସୁବର୍ଣ୍ଣ ନାୟକ ଓ ହିତେଶ ବଗର୍ତ୍ତି ସଂସ୍ଥାର ନିର୍ଦ୍ଦେଶକ ଥିଲେ। ସଂସ୍ଥା ନାଁରେ ଯେଉଁ ବ୍ୟାଙ୍କ ଆକାଉଣ୍ଟ ଥିଲା ତାକୁ ସେମାନେ ସେଲ୍ଫ ଚେକ୍ ମାଧ୍ୟମରେ ଅପରେଟ୍ କରୁଥିଲେ। ସିବିଆଇର ସୂଚନା ଅନୁଯାୟୀ ଅକ୍ଟୋବର 2011ରୁ ମେ 2013 ପର୍ଯ୍ୟନ୍ତ ସଂସ୍ଥା ଜମାକାରୀଙ୍କଠାରୁ ଟଙ୍କା ସଂଗ୍ରହ କରିଥିଲା। 2014 ଜୁଲାଇ 31ରେ ରାଜ୍ୟର ପ୍ରଥମ ଚିଟ୍ଫଣ୍ଡ କମ୍ପାନୀ ଭାବେ ନବଦିଗନ୍ତ ଉପରେ ରେଡ୍ ହୋଇଥିଲା। ଅକ୍ଟୋବର 26ରେ କମ୍ପାନୀ ସିଏମଡି ଓ ଦୁଇ ନିର୍ଦ୍ଦେଶକ ଗିରଫ ହୋଇଥିବା ବେଳେ ନଭେମ୍ବର 4ରେ ସାଂସଦ ହାଁସଦା ଓ ଦୁଇ ପୂର୍ବତନ ବିଧାୟକ ସୁବର୍ଣ୍ଣ ନାୟକ ଓ ହିତେଶ ବଗର୍ତ୍ତିଙ୍କୁ ଗିରଫ କରାଯାଇଥିଲା। ନବଦିଗନ୍ତ ପୂର୍ବରୁ ଚିଟ୍ଫଣ୍ଡ ସଂସ୍ଥା ଗ୍ରୀନ୍ ଇଣ୍ଡିଆ, ଅର୍ଥତତ୍ତ୍ୱ ଓ ମାଇକ୍ରୋଫାଇନାନ୍ସ କମ୍ପାନୀ ବିରୁଦ୍ଧରେ ମଧ୍ୟ ସିବିଆଇ ଚାର୍ଜସିଟ୍ ଦାଖଲ କରିସାରିଛି। ଓଡ଼ିଶା ଅଲିମ୍ପିକ୍ ଆସୋସିଏସନ ଅଧୀନରେ ଥିବା ବାରବାଟୀ ଷ୍ଟାଡିୟମର ମାପଚୁପ ଆରମ୍ଭ କରିଛି କଟକ ଜିଲ୍ଲା ପ୍ରଶାସନ। ଗୁରୁବାର ତହସିଲଦାରଙ୍କ ନିର୍ଦ୍ଦେଶରେ ସେଟଲମେଣ୍ଟ ପକ୍ଷରୁ ମାପଚୁପ ଆରମ୍ଭ ହୋଇଛି। କ୍ରୀଡ଼ାର ବିକାଶ ପାଇଁ ଅଲିମ୍ପିକ୍ ଆସୋସିଏସନକୁ 20 ଏକର 808 ଡେସିମେଲ ଜମି ଦିଆଯାଇଥିଲା। ତେବେ ଏହି ଜାଗାର କିଭଳି ଭାବେ ଉପଯୋଗ କରାଯାଉଛି ସେ ନେଇ ସର୍ଭେ କରାଯାଉଛି ବୋଲି କଟକ ସଦର ତହସିଲଦାର କହିଛନ୍ତି। ଆଗାମୀ 2-3 ଦିନ ଧରି ମାପଚୁପ ଚାଲିବ ବୋଲି ସେ ସୂଚନା ଦେଇଛନ୍ତି। ସେପଟେ ସିଡିଏ ପକ୍ଷରୁ ମଧ୍ୟ ବାରବାଟୀ ଷ୍ଟାଡିୟମର ସର୍ଭେ ଆରମ୍ଭ ହୋଇଛି।
ରାୟଗଡ଼ା ଜିଲ୍ଲା ମଙ୍ଗଳ ଅଧିକାରୀ ଧନେଶ୍ୱର ପୃଷ୍ଟିଙ୍କ ଆତ୍ମହତ୍ୟା ନେଇ ସସ୍ପେନ୍ସ ଜାରି ରହିଛି। ରହସ୍ୟ ଉନ୍ମୋଚନ ପାଇଁ ଗୁରୁବାରଠାରୁ ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ। ଜଣେ ଡିଏସ୍ପିଙ୍କ ନେତୃତ୍ୱରେ ଏହି ଟିମ୍ ରାୟଗଡ଼ା ଯାଇଥିବା ସୂଚନା ଦେଇଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି ବିଜୟ ଶର୍ମା। ଧନେଶ୍ୱରଙ୍କ ସୁଇସାଇଡାଲ ନୋଟ୍କୁ ତର୍ଜମା କରିବା ସହ ଏହାର ସତ୍ୟାସତ୍ୟ ଜାଣିବାକୁ ହ୍ୟାଣ୍ଡରାଇଟିଂ ବ୍ୟୁରୋକୁ ପଠାଯିବ। ସୁଇସାଇଡାଲ ନୋଟ୍ ଓ ଧନେଶ୍ୱରଙ୍କ ପତ୍ନୀଙ୍କ ଅଭିଯୋଗକୁ ଆଧାର କରି ତଦନ୍ତ କରାଯିବ। ଧନେଶ୍ୱରଙ୍କୁ ମାନସିକ ନିର୍ଯାତନା ଅଭିଯୋଗ ନେଇ ବ୍ୟକ୍ତିବିଶେଷ ଏବଂ ଅଫିସ କର୍ମଚାରୀଙ୍କ ବୟାନ ରେକର୍ଡ କରିବ କ୍ରାଇମବ୍ରାଞ୍ଚ। ଧନେଶ୍ୱରଙ୍କ ପୋଷ୍ଟମର୍ଟମ ରିପୋର୍ଟ ସଂଗ୍ରହ କରାଯିବା ସହ କ୍ରାଇମବ୍ରାଞ୍ଚର ସ୍ୱତନ୍ତ୍ର ଟିମ୍ ସମସ୍ତ ଦିଗରୁ ତର୍ଜମା ସହ ତଥ୍ୟ ପ୍ରମାଣ ସଂଗ୍ରହ କରିବ ବୋଲି ଏଡିଜି ଶର୍ମା ସୂଚନା ଦେଇଛନ୍ତି। କ୍ରାଇମବ୍ରାଞ୍ଚକୁ ସବୁ ରେକର୍ଡ ହସ୍ତାନ୍ତର କରାଯିବ ବୋଲି ରାୟଗଡ଼ା ଆଡିସନାଲ ଏସ୍ପି କହିଛନ୍ତି।
କ୍ରାଇମବ୍ରାଞ୍ଚ ସର୍ଟଲି ପହଞ୍ଚିବେ, ହୁଏତ ସେ ଆଜି ଆସିପାରନ୍ତି, ନହେଲେ କାଲି ଆସିକି ପହଞ୍ଚିଯିବେ। ସେ କେସ୍ଟା ତଦନ୍ତ ଭାର ସେମାନେ ନେଇଯିବେ ସେମାନେ। ତେଣୁ କ୍ରାଇମବ୍ରାଞ୍ଚ ତାର ଇନକ୍ୱାରି କରିବ।
ଏପଟେ ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରି ଗୁରୁବାର ରାୟଗଡ଼ା ଏସ୍ପି ଅଫିସ ଆଗରେ ବିଜେପି ପକ୍ଷରୁ ଧାରଣା ଦିଆଯାଇଛି। କଂଗ୍ରେସ ବୁଧବାର ଥାନା ଘେରାଉ କରିଥିବା ବେଳେ ଶୁକ୍ରବାର ଦିନ ରାୟଗଡ଼ା ବନ୍ଦ ଡାକରା ଦେଇଛି। ଭୁବନେଶ୍ୱର ରିଜର୍ଭ ପୋଲିସ ବାରାକରେ ରହୁଥିବା ପ୍ରାୟ 40 ଜଣ ସୁରକ୍ଷାକର୍ମୀ ଜଣ୍ଡିସରେ ଆକ୍ରାନ୍ତ ହୋଇଛନ୍ତି। ଚିକିତ୍ସା ପରେ ମାତ୍ର 5 ଜଣ ସୁସ୍ଥ ହୋଇଛନ୍ତି। ସ୍ଥିତି ଅନୁଧ୍ୟାନ କରିବାକୁ ଗୁରୁବାର ବାରାକରେ ପହଞ୍ଚିଥିଲେ ପୋଲିସ କମିଶନର।
ଦେଖାଯାଉଛି ଯେ ଯେଉଁଠି ଫ୍ୟାମିଲି କ୍ୱାର୍ଟର୍ସ ଅଛି ସେଥିରେ ଗୋଟେ ବି କେସ୍ ଜଣ୍ଡିସ୍ର ଡିଟେକ୍ଟ ହେଇନି, ପରନ୍ତୁ ଯେଉଁ ବ୍ୟାରେକ୍ସ ଅଛି, ସ୍ପେଶାଲି ଯେଉଁ ଆମର ଏ ବ୍ୟାରେକ୍ ଭିତରୁ 2-3 ବ୍ୟାରେକ୍ସ ଯେଉଁ ଅଛି ସେଥିରେ ଅଧିକ ହାଇ କନସେନ୍ଟ୍ରେସନ୍ର ହେଇଛି। ସୋ ଟୋଟାଲ କେସେସ୍ ବର୍ତ୍ତମାନ ଆମେ କମ୍ପ୍ଲିଟ୍ ଭେରିଫିକେସନ୍ କରିଛୁ।
350 ଜଣ ଯବାନଙ୍କ ପାଇଁ ଉଦ୍ଦିଷ୍ଟ ବାରାକରେ ରହୁଛନ୍ତି ପ୍ରାୟ 1000 ଯବାନ। ସେହି ଅନୁଯାୟୀ ବ୍ୟବସ୍ଥା ବି ନାହିଁ। ଲାଟ୍ରିନ୍ ମାତ୍ର 30ଟି। ବିଗିଡ଼ି ଯାଇଛି ଡ୍ରେନେଜ ବ୍ୟବସ୍ଥା। ସ୍ୱପ୍ନ ପାଲଟିଛି ବିଶୁଦ୍ଧ ପାଣି। ଚାରିପାଖରେ ରହିଛି ଅଳିଆ ଆବର୍ଜନା।
ପରନ୍ତୁ ଯେହେତୁ ବହୁତ ଅଧିକା ସଂଖ୍ୟାରେ ଲୋକ ରହିବେ, ଟଏଲେଟ୍ ସଂଖ୍ୟା ବି ଲିମିଟେଡ୍ ରହୁଛି, ତ ଓଭର ୟୁଜ୍ ଫଳରେ ସେଥିରେ ହାଇଜିନ୍ ଆଉ କ୍ଲିନଲିନେସ୍ ମେଣ୍ଟେନ୍ କରିବା ଡିଫିକଲ୍ଟ ହେଇଯାଏ। ପରନ୍ତୁ ତାହେଲେ ବି ଏବେ ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଆଉ ସମସ୍ତଙ୍କୁ ଗୋଟେ ଏଡୁକେଟ୍ ବି କରାଯାଇଛି ଯେ ତାଙ୍କ ସରାଉଣ୍ଡିଙ୍ଗସଟା ସେ ମ୍ୟାକ୍ସିମମ୍ ଆକାରରେ କ୍ଲିନ୍ କରିକିରି ରଖିବା ଉଚିତ।
ରାଜ୍ୟରେ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ପାଇଁ ବାଧକ ସାଜିଛନ୍ତି ଖୋଦ୍ କେନ୍ଦ୍ର ସରକାର। ବିରୋଧୀଙ୍କ ଅଭିଯୋଗର ଜବାବରେ ଗୁରୁବାର ଏହା କହିଛନ୍ତି ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ବଦ୍ରି ନାରାୟଣ ପାତ୍ର। ରାଜ୍ୟରେ ପିଏଚ୍ଏସ୍ୱାଇ କାମରେ ବ୍ୟାପକ ଦୁର୍ନୀତି ହେବା ଅଭିଯୋଗ ନେଇ ସରକାରଙ୍କୁ ଘେରିଥିଲେ ବିରୋଧୀ। ଅଭିଯୋଗ କରିଥିଲେ, ଦୁର୍ନୀତି ଓ ଅର୍ଥାଭାବ ଯୋଗୁଁ ରାଜ୍ୟରେ କାମ ଧିମେଇଛି, ଠିକ୍ରେ ତଦାରଖ ହେଉନି, ତେଣୁ ସମୟ ଭିତରେ କାମ ସରୁନି। ବିଳମ୍ବ ଯୋଗୁଁ 5 କୋଟି 6 ଲକ୍ଷ ଟଙ୍କା କ୍ଷତି ହୋଇଥିବା ସିଏଜି ଦର୍ଶାଇଛନ୍ତି। ରାସ୍ତା କାମ ଟେଣ୍ଡରରେ ସ୍ୱଚ୍ଛତା ବି ରହୁନି। ଜବାବରେ ମନ୍ତ୍ରୀ କହିଥିଲେ, ପିଏମ୍ଜିଏସ୍ୱାଇ କାମ ଆଗେଇବାରେ ବାଧା ସାଜିଛନ୍ତି ନିଜେ କେନ୍ଦ୍ର ସରକାର। ତଥ୍ୟ ଦେଇ ସେ କହିଥିଲେ, କେନ୍ଦ୍ର 17,814 କୋଟି ଟଙ୍କାର ପ୍ରକଳ୍ପକୁ ମଞ୍ଜୁରୀ ଦେଇଛି, କିନ୍ତୁ ଏବେ ସୁଦ୍ଧା ଦେଇଛି 11,942 କୋଟି ଟଙ୍କା।
ଯେତେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ହେଇଛି 2-3 ବର୍ଷ 5 ବର୍ଷ ଭିତରେ, ସେ ରୋଡ଼ ମାନେ ସବୁ ଉଠି ଯାଇଛି, କୌଣସି ରୋଡ଼କୁ ରିପେୟାର ନାହିଁ ଏବଂ ବିଶେଷ କରି ଉପାନ୍ତ ଅଞ୍ଚଳରେ ଯେଉଁ ରାସ୍ତାଘାଟ ହେବା କଥା ହେଇପାରୁନାହିଁ। ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛନ୍ତି।
2000 ମସିହାର ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ରାସ୍ତା ଗୁଡ଼ିକ ଆଜି ମଧ୍ୟ ଅଛି, କିନ୍ତୁ ପରବର୍ତ୍ତୀ ସମୟରେ ସରକାରୀ ସ୍ତରରେ ଅବହେଳା ଆରମ୍ଭ ହେଲା ଏବଂ ଯେତେ ଗୁରୁତ୍ୱ ଦେବା କଥା ଗୁରୁତ୍ୱ ଦେଲେନି ଏବଂ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ବ୍ୟାପକ ମାତ୍ରାରେ ହରିଲୁଟ୍ ଚାଲିଛି।
ଏ ସ୍କିମ୍ରେ ଶତକଡ଼ା 100 ପଇସା ସିଏ ଦିଅନ୍ତି। ସିଏ ପଇସା ଦେବେନି, କାମ ହେବନି, ରାଜ୍ୟ ସରକାର କେମିତି ଦାୟୀ ହେବେ? ତାଙ୍କ ଅବହେଳାଟା ସବୁ କ୍ଷେତ୍ରରେ ଅଛି। ମୁଁ ସେଇ କଥା ବି ଦର୍ଶେଇଛି ଏଠି। ତାଙ୍କର ଆକ୍ଚୁଆଲି 17,814 କୋଟି ଟଙ୍କାର ମଞ୍ଜୁରୀ ପାଇଛି, ଆମର ପ୍ରୋଜେକ୍ଟ ମଞ୍ଜୁରୀ ପାଇଛି। ଆମକୁ ଦେଲେ 11,982 କୋଟି, 42 କୋଟି ଟଙ୍କା ଦେଲେ, କାମ କେମିତି ହେବ?
ବିଧାୟକମାନଙ୍କ କଥା ଅଫିସର ଶୁଣୁନାହାନ୍ତି ଓ ତାଙ୍କୁ ଅସମ୍ମାନ କରୁଛନ୍ତି। ଗୁରୁବାର ବିଧାନସଭା ଶୂନ୍ୟକାଳରେ ବିରୋଧୀ ଦଳ ନେତା ନରସିଂହ ମିଶ୍ର ଏହି ପ୍ରସଙ୍ଗ ଉଠାଇ କହିଥିଲେ ଯେ ବୁକ୍ ସର୍କୁଲାର 47ର ଗାଇଡଲାଇନକୁ ଅଫିସର ମାନୁନାହାନ୍ତି। ସୁନ୍ଦରଗଡ଼ ବିଧାୟକ ଯୋଗେଶ ସିଂଙ୍କୁ ସେଠାକାର ଏସ୍ପି ଅସମ୍ମାନ କରିଥିବା ଘଟଣାର ଉଦାହରଣ ଦେଇଥିଲେ ବିରୋଧୀ ଦଳ ନେତା।
ସେ ମୋର ଗୋଟେ ଲୋକାଲ୍ ପ୍ରୋବ୍ଲେମ୍ ଥିଲା। ମୁଁ ଯେହେତୁ ସଣ୍ଡେ ଦିନ ମୁଁ ରେସ୍କୁ ଗଲି ଦେଖା କରିବା ପାଇଁ, ସେ ରେସ୍ରେ କହିଲେ ମୁଁ କାହାକୁ ଦେଖା କରିବିନି। ମୁଁ ଯେତେବେଳେ ମେସେଜ୍ କଲି, ଲୋକାଲ୍ ପ୍ରୋବ୍ଲେମ୍କୁ ନେଇକି ମେସେଜ୍ କଲି ଦେଖା କରିବାର ଅଛି, ସେ କହିଲେ ମୁଁ ନାଇଁ, କନେଷ୍ଟବଳ ରିକ୍ରୁଟମେଣ୍ଟ ଅଛି, ମୁଁ 5 ଦିନ କାହାକୁ ଦେଖା କରିବିନି। ଗୋଟେ ଜନସାଧାରଣ ଗୋଟେ ଜନପ୍ରତିନିଧିକୁ ଏଇ ପ୍ରକାର ବ୍ୟବହାର କରୁଛନ୍ତି ବୋଲେ ସେ ଜନସାଧାରଣ ସେଠାକାର ଆଶା କ'ଣ କରିବେ?
ଓଡ଼ିଶାରେ ବର୍ତ୍ତମାନ ଅଫିସର ରାଜ ଚାଲିଛି। ନା ରୁଲକୁ ଖାତିର କରୁଛନ୍ତି ସରକାରୀ କର୍ମଚାରୀ, ଡିପାର୍ଟମେଣ୍ଟ, ସରକାରୀ ଡିପାର୍ଟମେଣ୍ଟ ସମ୍ପୂର୍ଣ୍ଣ ବେଖାତିର କରୁଛନ୍ତି। ସରକାରଙ୍କ ନିର୍ଦ୍ଦେଶାବଳୀକୁ ବି ବେଖାତିର କରୁଛନ୍ତି।
ଶୂନ୍ୟକାଳରେ ଉଠିଥିବା ଏ ପ୍ରସଙ୍ଗକୁ ସମର୍ଥନ କରିଥିଲେ ବିଜେପି ଓ ବିଜେଡି ସଦସ୍ୟ। ଏଥିକ୍ସ କମିଟି ଘଟଣାର ତଦନ୍ତ କରିବା ପାଇଁ ବାଚସ୍ପତି ରୁଲିଂ ଦେଇଛନ୍ତି। ବିଧାନସଭା ଏଥିକ୍ସ କମିଟିର ଅଧ୍ୟକ୍ଷ ମଧ୍ୟ ଏନେଇ ପ୍ରତିକ୍ରିୟା ରଖିଛନ୍ତି। ସେପଟେ ସ୍ପେଶାଲ ମେନସନ ଜରିଆରେ ଆସୁଥିବା ପ୍ରଶ୍ନର ଉତ୍ତର ମଧ୍ୟ 48 ଘଣ୍ଟା ଭିତରେ ଦେବାକୁ ବାଚସ୍ପତି ଆଉ ଏକ ରୁଲିଂ ଦେଇଥିଲେ।
ସଚିବ ମାନେ ହୁଅନ୍ତୁ କି ଅଫିସର ମାନେ ହୁଅନ୍ତୁ, they may be considering themselves more superior to that of the elected representatives. ସେ ପାଇଁ ହେଇପାରେ ସେମାନେ ଏମିତି କରୁଛନ୍ତି। ବଟ୍ ଯେବେ ପର୍ଯ୍ୟନ୍ତ କୌଣସି ପ୍ରକାର ଏକ୍ଜାମ୍ପଲାରୀ ଆକ୍ସନ୍ କାହା ବିରୋଧରେ ନିଆ ନଯିବ, ଏ ପ୍ରକାର ଚାଲିଥିବ। ଏହା ମୋର ପର୍ସନାଲ ମତ।
ଏ ସାର୍କୁଲାର ଥାଇକିରି, ଅବଗତ ଥାଇକିରି ଯଦି ଜଣେ ଏସ୍ପି, ଜିଲ୍ଲାସ୍ତରୀୟ ଯିଏ ମୁଖ୍ୟ ଅଧିକାରୀ, ସିଏ ଯଦି ପାଳନ ନ କରିବେ, ତହସିଲ ଲୋକମାନେ କେବେ ପାଳନ କରିବେନି। ସେଥିପାଇଁ ଏଇ ଘଟଣାରେ ମଧ୍ୟ ନିର୍ଦ୍ଦିଷ୍ଟ ଭାବରେ ଯଦି ଅନୁସନ୍ଧାନ କରାଯିବ, ଏଥିକ୍ସ କମିଟି ଦାୟିତ୍ୱ ଦେଇଛନ୍ତି, ଯଦି ଘଟଣାଟି ସତ୍ୟ ହେଇଥିବ ସେଥିରେ କାର୍ଯ୍ୟାନୁଷ୍ଠାନ ହେବା ଉଚିତ।
ନବକଳେବର ସମୟରେ ଠିକ୍ ଭାବେ ପାର୍କିଂ ବ୍ୟବସ୍ଥା ନହେଲେ ବିଗିଡ଼ି ଯାଇପାରେ ଟ୍ରାଫିକ୍ ନିୟନ୍ତ୍ରଣ। ଏଥିପାଇଁ ସହର ଓ ସହର ବାହାରେ ପ୍ରଶାସନ ଚିହ୍ନଟ କରିଛି ଅସ୍ଥାୟୀ ପାର୍କିଂ ପ୍ଲେସ୍। ହେଲେ ନିର୍ମାଣ କାମ ଯେତିକି ଚାଲିଛି, ନିର୍ଦ୍ଧାରିତ ସମୟ ପୂର୍ବରୁ ତାହା ସରିବା ନେଇ ଆଶଙ୍କା କରିଛନ୍ତି ପୋଲିସ ଡିଜି।
ସେଇ ଯେଉଁ ମେଜର ପାର୍କିଂ ଜାଗା ଅଛି, ତାର ଡେଭଲପମେଣ୍ଟ ମୁଁ ଦେଖିଲି ଯାଇକରି, ଆଉ ଟିକିଏ ଆଉ ପ୍ରଗତି ତେଜ ହେବା କଥା।
ନବକଳେବର ଆଗରୁ ପୁରୀରେ ହେବ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା। ମାଳତୀ ପାଟପୁରରୁ ବଡ଼ଦାଣ୍ଡ, ତାଳବଣିଆରୁ ସମୁଦ୍ରକୂଳ, ଏପରିକି ନବକଳେବର ସହ ସମ୍ପର୍କ ଥିବା ଅନ୍ୟ ମନ୍ଦିର ଓ ପର୍ଯ୍ୟଟନସ୍ଥଳୀ ମଧ୍ୟ ପୋଲିସର ନଜରରେ ରହିବ। ଏଥିପାଇଁ ପୋଲିସ ପ୍ରସ୍ତୁତ କରୁଛି ବ୍ଲୁ ପ୍ରିଣ୍ଟ।
ଗତ ରଥଯାତ୍ରାରୁ ପୁରୀରେ ଆରମ୍ଭ ହୋଇଥିବା ସିସିଟିଭି ବ୍ୟବସ୍ଥାକୁ ଏଥର ବ୍ୟାପକ କରାଯିବ। ଏଥିପାଇଁ ପୁଣି ଟେଣ୍ଡର ହେବ। ପୁରୀରେ ନୂଆ ଟ୍ରାଫିକ୍ ପୋଷ୍ଟ ପ୍ରତିଷ୍ଠା ପାଇଁ ମଧ୍ୟ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଛି।
ସେଇଠି ଯେଉଁ ଷ୍ଟାଲିନ୍ ପାଖାପାଖି ଯେଉଁ ଏରିଆ ରହିଛି, ସେଠି ବି ଆମର ଯେଉଁ ପାର୍କିଂ ଆଉ ଏକୋମୋଡେସନ୍ ପାଇଁ ପ୍ରାୟ ଆମେ 30-40 ଏକର ଜାଗା ଆମେ ରଖିଛୁ। That is also very crucial. ତ ଆମକୁ we are making all efforts to reach to that point before Nabakalebara.
Field visit ପରେ ଅପରାହ୍ନରେ ଡିଜିପି, ଜିଲ୍ଲା ପ୍ରଶାସନ, ଆରଡିସି ଓ ବିଭିନ୍ନ ବିଭାଗର ଅଧିକାରୀଙ୍କ ସହ ନବକଳେବର ପ୍ରସ୍ତୁତି ସମ୍ପର୍କରେ ଆଲୋଚନା କରିଥିଲେ। ଜିଲ୍ଲାପାଳ କହିଛନ୍ତି, ପାର୍କିଂ ପ୍ଲେସ୍ କାମ ନିର୍ଦ୍ଧାରିତ ସମୟରେ ସାରିବାକୁ ପଦକ୍ଷେପ ନିଆଯାଉଛି।
ହିଣ୍ଡାଲକୋକୁ ତଳବିରା 2 କୋଲବ୍ଲକ ଆବଣ୍ଟନ ମାମଲାରେ ଗୁରୁବାର ସିବିଆଇ କୋର୍ଟରେ ଚୂଡ଼ାନ୍ତ ରିପୋର୍ଟ ଦାଖଲ କରିଛି। ବନ୍ଦ ଲଫାପାରେ ଏହି ରିପୋର୍ଟ ପ୍ରଦାନ କରାଯାଇଛି। ସିବିଆଇ ମାମଲାର ତଦନ୍ତ ଶେଷ କରିଛି ଓ ଏହି ଅବସରରେ ଆଉ ଜଣେ ନୂଆ ସାକ୍ଷୀଙ୍କୁ ପଚରାଉଚରା କରାଯାଇଥିବା ସିବିଆଇ ଓକିଲ ଭିକେ ଶର୍ମା କୋର୍ଟକୁ ଜଣାଇଥିଲେ। ଅନ୍ୟପକ୍ଷରେ ଆସନ୍ତା ମାସ 11 ତାରିଖରେ କୋର୍ଟ ଏହା ଉପରେ ଶୁଣାଣି କରିବେ ବୋଲି କହିଛନ୍ତି। ଆବଶ୍ୟକ ହେଲେ ଏନେଇ ସିବିଆଇଠାରୁ ସ୍ପଷ୍ଟୀକରଣ ମଗାଯିବ ବୋଲି ସ୍ୱତନ୍ତ୍ର ସିବିଆଇ ବିଚାରପତି ଭାରତ ପରାଶର କହିଛନ୍ତି। ହିଣ୍ଡାଲକୋକୁ ଓଡ଼ିଶାର ତଳବିରା 2 କୋଲବ୍ଲକ ଆବଣ୍ଟନ ନେଇ ଏହି ମାମଲା ଚାଲିଛି। ପୂର୍ବରୁ ସିବିଆଇ ଏହି ମାମଲାରେ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ, ତାଙ୍କ ତତ୍କାଳୀନ ପ୍ରମୁଖ ସଚିବ ଟିକେ ନାୟାର, ବ୍ୟକ୍ତିଗତ ସଚିବ ବିଭିଆର୍ ସୁବ୍ରମଣ୍ୟମ, ଶିଳ୍ପପତି କୁମାର ମଙ୍ଗଳମ ବିର୍ଲା ଓ ଅନ୍ୟ କେତେଜଣଙ୍କୁ ଜେରା କରିଥିଲା। 2005ରେ ବିର୍ଲାଙ୍କ ହିଣ୍ଡାଲକୋକୁ ତଳବିରା 2 କୋଲବ୍ଲକ ଆବଣ୍ଟନ କରାଯାଇଥିଲା। ଏଥିରେ ଅନିୟମିତତା ହୋଇଥିବା ଅଭିଯୋଗ ଆସିବା ପରେ 2013 ଅକ୍ଟୋବରରେ ବିର୍ଲା, ପାରଖ ଓ କେତେକ ଅଫିସରଙ୍କ ନାଁରେ ସିବିଆଇ ଅପରାଧିକ ଷଡ଼ଯନ୍ତ୍ର ଓ ଦୁର୍ନୀତି ଅଭିଯୋଗ ନେଇ ଏଫଆଇଆର୍ ରୁଜୁ କରିଥିଲା। ବାଲିଷ୍ଟିକ୍ ମିସାଇଲ୍ ପୃଥ୍ୱୀ 2ର ବ୍ୟବହାରିକ ପରୀକ୍ଷଣ ସଫଳ। ବାଲେଶ୍ୱର ନିକଟ ଚାନ୍ଦିପୁର କ୍ଷେପଣାସ୍ତ୍ର ପରୀକ୍ଷା କେନ୍ଦ୍ରର 3 ନମ୍ବର ଲଞ୍ଚପ୍ୟାଡ୍ରୁ ପୃଥ୍ୱୀ 2ର ଏହି ବ୍ୟବହାରିକ ପରୀକ୍ଷା କରାଯାଇଛି। ସକାଳ 9ଟା 19 ମିନିଟ୍ରେ ହୋଇଥିଲା ପରୀକ୍ଷା। ଭାରତୀୟ ଜ୍ଞାନକୌଶଳରେ ନିର୍ମିତ ଭୂପୃଷ୍ଠରୁ ଭୂପୃଷ୍ଠକୁ ନିକ୍ଷେପ କରାଯାଇପାରୁଥିବା ସ୍ୱଳ୍ପ ଦୂରଗାମୀ ବାଲିଷ୍ଟିକ୍ ମିସାଇଲ୍ ପୃଥ୍ୱୀ 2ର ସଫଳ ପରୀକ୍ଷଣ ନେଇ ଇଣ୍ଟିଗ୍ରେଟେଡ୍ ଟେଷ୍ଟ ରେଞ୍ଜର ନିର୍ଦ୍ଦେଶକ MVKV ପ୍ରସାଦ ସୂଚନା ଦେଇଛନ୍ତି। ନିର୍ଦ୍ଧାରିତ ସମୟରେ ପୃଥ୍ୱୀ 2କୁ ସ୍ଥଳ ସେନାର ଷ୍ଟ୍ରାଟେଜିକ୍ ଫୋର୍ସ କମାଣ୍ଡ ଟିମ୍ ଲଞ୍ଚପ୍ୟାଡ୍ରୁ ଉତ୍କ୍ଷେପଣ କରିବା ପରେ ଏହା ସ୍ଥିରୀକୃତ ଟ୍ରାଜେକ୍ଟୋରୀରେ ଗତି କରିଥିଲା। ଏହି କ୍ଷେପଣାସ୍ତ୍ର 5 ମିନିଟ୍ 10 ସେକେଣ୍ଡ ମଧ୍ୟରେ 248 କିଲୋମିଟର ଦୂରତା ଅତିକ୍ରମ କରିଥିଲା। ପୃଥ୍ୱୀ 2ର ଗତି, ଦିଗ ଓ ଟାର୍ଗେଟ ହିଟ୍କୁ ଟ୍ରାକ୍ କରିବା ପାଇଁ ସମୁଦ୍ର ମଧ୍ୟରେ ଜାହାଜରେ 3ଟି ସ୍ୱତନ୍ତ୍ର କ୍ୟାମେରା ଓ ରାଡାର ଖଞ୍ଜାଯାଇଥିଲା। ଡିଆରଡିଓ ଓ ଭାରତ ଡାଇନାମିକ୍ ଲିମିଟେଡର ମିଳିତ ଉଦ୍ୟମରେ ପ୍ରସ୍ତୁତ ହୋଇଥିବା ପୃଥ୍ୱୀ 2 ମିସାଇଲର ପ୍ରଥମ ପରୀକ୍ଷଣ 1996 ମସିହା ଜାନୁଆରୀ 27 ତାରିଖରେ ଚାନ୍ଦିପୁର କ୍ଷେପଣାସ୍ତ୍ର ପରୀକ୍ଷା କେନ୍ଦ୍ରରୁ କରାଯାଇଥିଲା। ଏହି ମିସାଇଲର ଲମ୍ବ 8 ମିଟର 56 ସେଣ୍ଟିମିଟର, ମୋଟେଇ 110 ସେଣ୍ଟିମିଟର ଓ ଓଜନ 4600 କିଲୋଗ୍ରାମ। ପୃଥ୍ୱୀ 2 କ୍ଷେପଣାସ୍ତ୍ରରେ 500 କିଲୋଗ୍ରାମରୁ 1000 କିଲୋଗ୍ରାମ ଓଜନର ଆଣବିକ ଓ ପାରମ୍ପରିକ ଯୁଦ୍ଧାସ୍ତ୍ର ବ୍ୟବହାର କରାଯାଇପାରିବ। ଆଖୁ ମିଲ୍ରେ କାମ କରୁଥିବା ବେଳେ ଦୁର୍ଘଟଣା ଘଟି ଡାହାଣ ହାତ ହରାଇଛି ଜଣେ ଦ୍ୱିତୀୟ ଶ୍ରେଣୀର ଛାତ୍ର। ଘଟଣା ଘଟିଛି କୋରାପୁଟ ଜୟପୁର ନିକଟ ଆମ୍ବଗୁଡ଼ାରେ। ମିଳିଥିବା ସୂଚନା ଅନୁସାରେ ନବରଙ୍ଗପୁର ଜିଲ୍ଲା ଆମ୍ବଦୋଳା ଗାଁର କମଳଲୋଚନ ଗୌଡ଼ ପରିବାର ସହ ଆମ୍ବଗୁଡ଼ା ଆସି ଏକ ଆଖୁ ମିଲ୍ରେ କାମ କରୁଥିଲେ। ବୁଧବାର କାମ କରୁଥିବା ବେଳେ ପୁଅ ମିନର ଡାହାଣ ହାତ ମେସିନ୍ ଭିତରେ ପଶିଯାଇଥିଲା। ଗୁରୁତର ଆହତ ଅବସ୍ଥାରେ ତାକୁ କୋରାପୁଟ ଡାକ୍ତରଖାନାକୁ ଅଣାଯାଇଥିଲା। ସେଠାରେ ଅପରେସନ ପରେ ମିନର ଡାହାଣ କହୁଣୀଠାରୁ କଟାଯାଇଛି। ଏବେ ତାର ଅବସ୍ଥା ସ୍ଥିର ଥିବା ଏବଂ ତାକୁ ଅବଜରଭେସନରେ ରଖାଯାଇଥିବା କୋରାପୁଟ ଏଡିଏମ୍ଓ କହିଛନ୍ତି।
ସେ ସାଇଡ଼କି ହେଇଥିଲା ପ୍ରେସର, ସେ ପାନା ବାରବା ସାଇଡ଼କୁ ସେ ଛୁଇଁ ବାରସି ଆଜ୍ଞା ହେଲା ଏ ପିଟି ବାଟେ ସେ ଦତ ମୁର୍ଲା ଅଛି। ଆରି ସେ ସାନଟା ଗୋଟେ ମୁର୍ଲା, ସେ ପ୍ରେସର ବାରବା ଲଗେ ସେଠି ଦୌଡ଼ି ଗଲା ଖଣ୍ଡ ପେଲି ହେଇଗଲା।
ତାର ଡାହାଣ ହାତ କହୁଣୀ ପାଖରୁ କ୍ରସ୍ ଇଞ୍ଜୁରି ହେଇଥିଲା, ଯେଉଁଟା ଅତି ଖରାପ ଜିନିଷ ଥିଲା। ତାକୁ ଆମକୁ ତା ଲାଇଫ୍ ସେଭିଂ ପାଇଁ କାଟିଦେବାକୁ ପଡ଼ିଲା। ପୁଣି ଆମେ ଫର୍ଦର ଇନଭେଷ୍ଟିଗେସନ କରିକିରି ଫର୍ଦର ପ୍ଲାନ୍ କରିବୁ।
ଅନଲାଇନରେ ମୂଲ୍ୟାୟନ ହେବ ଯୁକ୍ତ 2 ବିଜ୍ଞାନ ଖାତା। ଏନେଇ ଗୁରୁବାରଠାରୁ ଅଧ୍ୟାପକଙ୍କୁ ତାଲିମ ଦେବା ଆରମ୍ଭ କରିଛି ଉଚ୍ଚଶିକ୍ଷା ବିଭାଗ। ଏଥିପାଇଁ ରାଜ୍ୟର 30ଟି କଲେଜକୁ ନୋଡାଲ ସେଣ୍ଟର ଭାବେ ଚୟନ କରାଯାଇଛି। ଉତ୍ତର ଖାତା ସ୍କାନ ହୋଇ କମ୍ପ୍ୟୁଟରରେ ଅପଲୋଡ ହେବା, ପାସୱାର୍ଡର ସୁରକ୍ଷା, ଖାତା ମୂଲ୍ୟାୟନ ପ୍ରକ୍ରିୟା ଏବଂ ମୋଟ ମାର୍କ ଗଣତି ଭଳି ଦିଗ ଉପରେ ଅନଲାଇନ ପ୍ରଶିକ୍ଷଣ ଦିଆଯାଇଛି। 5ଟି ବିଜ୍ଞାନ ବିଷୟ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ, ବଟନୀ ଓ ଜୁଲୋଜି ବିଷୟର ଅଧ୍ୟାପକମାନଙ୍କୁ ପ୍ରଶିକ୍ଷଣ ଦିଆଯାଇଛି। ଏହି ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ସମେତ ଅନ୍ୟ ବିଭାଗର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ।
23ରୁ ଆରମ୍ଭ ହେଉଛି ମାଟ୍ରିକ ପରୀକ୍ଷା। ଏଥିପାଇଁ କନ୍ଧମାଳ ଜିଲ୍ଲାରେ ପ୍ରଶ୍ନପତ୍ର କଡ଼ା ସୁରକ୍ଷା ବଳୟ ମଧ୍ୟରେ ପହଞ୍ଚି ସାରିଛି। ଜିଲ୍ଲାର 16ଟି ନୋଡାଲ କେନ୍ଦ୍ର ମଧ୍ୟରୁ 8ଟି ବିଦ୍ୟାଳୟରେ ଏବଂ ଅନ୍ୟ 8ଟି ପୋଲିସ ଥାନାରେ ରଖାଯାଇଛି। ସମ୍ବେଦନଶୀଳ ଅଞ୍ଚଳକୁ ଦୃଷ୍ଟିରେ ରଖି ପ୍ରତି ନୋଡାଲ କେନ୍ଦ୍ରରେ 16 ଜଣ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ନିୟୋଜିତ ହୋଇଛନ୍ତି। ଚଳିତ ବର୍ଷ ଜିଲ୍ଲାରେ ମୋଟ 51ଟି ପରୀକ୍ଷା କେନ୍ଦ୍ରରେ 11,456 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି। ସମସ୍ତ ପରୀକ୍ଷା କେନ୍ଦ୍ରରେ ପର୍ଯ୍ୟବେକ୍ଷକ, କେନ୍ଦ୍ର ଅଧୀକ୍ଷକ, ପରୀକ୍ଷା ପରିଚାଳକ ସମେତ ଅନ୍ୟାନ୍ୟ କର୍ମଚାରୀ ନିୟୋଜିତ ହେବେ। କପି ରୋକିବା ପାଇଁ ତ୍ରିସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା କରାଯାଇଛି।
କୋଶ୍ଚିନ୍ ଏବଂ କନଫିଡେନ୍ସିଆଲ ମ୍ୟାଟେରିଆଲ ବୋର୍ଡ଼ରୁ ଆସିବା କଥା ସବୁ ଆସିକିରି ଆମର ନୋଡାଲ ସେଣ୍ଟରରେ ମହଜୁଦ ଅଛି ଏବଂ 24 ଘଣ୍ଟିଆ ପୋଲିସ ପଇଁତରା ବ୍ୟବସ୍ଥା ମଧ୍ୟ ବି କରାଯାଇଛି। ଏବଂ ଏ ନୋଡାଲ ସେଣ୍ଟରର ସଂଖ୍ୟା ଆମ ଜିଲ୍ଲାରେ 16ଟି ଏବଂ ସେଥିରୁ 8ଟି ସ୍କୁଲରେ କରାଯାଇଛି। ଏବଂ ଯେହେତୁ କନ୍ଧମାଳ ଜିଲ୍ଲା ଏକ ସମ୍ବେଦନଶୀଳ ଜିଲ୍ଲା, ସେଥିପାଇଁ 8ଟି ଥାନାରେ ମଧ୍ୟ ବି କୋଶ୍ଚିନ୍ ରଖାଯାଇଛି।
ଅଦିନିଆ ବର୍ଷା ଏବଂ କୁଆପଥର ମାଡ଼ରେ କଟକ ଜିଲ୍ଲା ନରସିଂହପୁରରେ ଶହ ଶହ ହେକ୍ଟର ଜମିରେ ଫସଲ ନଷ୍ଟ ହୋଇଥିବା ଅଭିଯୋଗ ହୋଇଛି। ପନିପରିବା ସହିତ ଅମଳ ହେବାକୁ ଥିବା ରବି ଫସଲ ମଧ୍ୟ କୁଆପଥର ମାଡ଼ରେ ନଷ୍ଟ ହୋଇଯାଇଛି। ଫଳରେ ଋଣ କରି ଭଲ ଫସଲ ଅପେକ୍ଷାରେ ଥିବା ଚାଷୀ ଏବେ ଚିନ୍ତାରେ। ଏଥିପାଇଁ ଶୀଘ୍ର କ୍ଷତିପୂରଣ ଯୋଗାଇ ଦେବାକୁ ଚାଷୀମାନେ ଦାବି କରିଛନ୍ତି। ସେପଟେ କ୍ଷୟକ୍ଷତି ଆକଳନ ପାଇଁ ହର୍ଟିକଲଚର ଓ ଏଗ୍ରିକଲଚର ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ରିପୋର୍ଟ ଆସିବା ପରେ ଉପରିସ୍ଥ ଅଧିକାରୀଙ୍କୁ ଜଣାଯିବ ବୋଲି ସ୍ଥାନୀୟ ତହସିଲଦାର କହିଛନ୍ତି।
ବହୁତ ରବି ଫସଲ ଏବଂ ପନିପରିବା ଚାଷ ବହୁତ ନଷ୍ଟ ହୋଇଛି। ସେହି ସଂକ୍ରାନ୍ତରେ ଆମେ ଏଗ୍ରିକଲଚର ଡିପାର୍ଟମେଣ୍ଟ ଆଉ ହର୍ଟିକଲଚର ଡିପାର୍ଟମେଣ୍ଟକୁ ନିର୍ଦ୍ଦେଶ ଦେଉଛୁ, ସେମାନେ ଆମର ରେଭିନ୍ୟୁ ଅଫିସିଆଲ ସହିତ ଇନକ୍ୱାରି କରିକି ଆମକୁ ରିପୋର୍ଟ ଦେବେ ଏବଂ ସେ ରିପୋର୍ଟ ଦେଲା ପରେ ଆମେ ତାଙ୍କୁ ଉପରେ ଜିଲ୍ଲାପାଳଙ୍କୁ ବା ଉପଜିଲ୍ଲାପାଳଙ୍କ ମାଧ୍ୟମରେ ଜଣାଇବୁ।
ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକରେ ଚାଲିଥିବା ବିପିଏଲ୍ କାର୍ଡ ଦୁର୍ନୀତି ଘଟଣାର ଭିଜିଲାନ୍ସ ତଦନ୍ତ ଦାବି କରିଛି ବିଜେପି। ବିଜେପି ରାଜ୍ୟ ମହିଳା ମୋର୍ଚ୍ଚାର ସଭାନେତ୍ରୀ ସୀମନ୍ତିନୀ ଜେନାଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ କଟକ ଭିଜିଲାନ୍ସ ନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟକୁ ଯାଇ ଦାବିପତ୍ର ଦେଇଛନ୍ତି। ବଡ଼ଚଣା ବ୍ୟକ୍ତିରେ ଜଣେ ଜଣେ ବ୍ୟକ୍ତିଙ୍କ ନାଁରେ ଗୋଟିଏରୁ ଅଧିକ ବିପିଏଲ୍, ଏପିଏଲ୍ ଓ ଅନ୍ତ୍ୟୋଦୟ କାର୍ଡ ରହିଥିବା ଜଣାପଡ଼ିଛି। ବ୍ଲକରେ ମୋଟ 105 ଜଣ ଡିଲର ରହିଥିବା ବେଳେ କେବଳ 3 ଜଣଙ୍କୁ ସସ୍ପେଣ୍ଡ କରାଯାଇଥିବା ବିଜେପି ପକ୍ଷରୁ ଅଭିଯୋଗ ହୋଇଛି।
ଦେଶରେ ସ୍ୱାଇନ୍ ଫ୍ଲୁରେ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। ବର୍ତ୍ତମାନ ପର୍ଯ୍ୟନ୍ତ ଏଥିରେ 10,000ରୁ ଅଧିକ ଲୋକ ଆକ୍ରାନ୍ତ ହୋଇଥିବା ବେଳେ 670 ଜଣ ପ୍ରାଣ ହରାଇଥିବା ସୂଚନା ମିଳିଛି। ଗୁଜରାଟରେ 155 ଓ ମଧ୍ୟପ୍ରଦେଶରେ 90 ଜଣ ପ୍ରାଣ ହରାଇଛନ୍ତି। ଗୁଜରାଟରେ ଗୋଟିଏ ଦିନରେ ସର୍ବାଧିକ 255 ଜଣ ନୂଆ ରୋଗୀଙ୍କୁ ଚିହ୍ନଟ କରାଯାଇଛି। ରାଜସ୍ଥାନରେ ଏପର୍ଯ୍ୟନ୍ତ ସ୍ୱାଇନ୍ ଫ୍ଲୁ ରୋଗରେ 191 ଜଣଙ୍କର ମୃତ୍ୟୁ ହୋଇଛି। ପ୍ରତିଦିନ ପ୍ରାୟ 8 ଜଣ ସ୍ୱାଇନ୍ ଫ୍ଲୁ ରୋଗରେ ଆକ୍ରାନ୍ତ ହେଉଛନ୍ତି। ଅନ୍ୟପକ୍ଷରେ ଆମ୍ ଆଦମୀ ସରକାର ପକ୍ଷରୁ ଦିଲ୍ଲୀରେ ସ୍ୱାଇନ୍ ଫ୍ଲୁ ପାଇଁ ପରୀକ୍ଷା ଖର୍ଚ୍ଚ 4500 ଟଙ୍କା ମଧ୍ୟରେ ସୀମିତ ରଖାଯାଇଛି। ଏଥିସହ ଏକ ହେଲ୍ପଲାଇନ୍ ନମ୍ବର ମଧ୍ୟ ଖୋଲାଯାଇଛି। ଦିଲ୍ଲୀର ଏମ୍ସରେ ଏକ ନୂଆ ଟେଷ୍ଟ ଲାବୋରେଟୋରୀ ମଧ୍ୟ ଖୋଲାଯାଇଛି, ଯାହାକି 24 ଘଣ୍ଟା ଖୋଲା ରହିବ। ଇସ୍ରାଏଲର ପ୍ରତିରକ୍ଷା ମନ୍ତ୍ରୀ ମୋସି ୟାଲୋନ ଭାରତ ଗସ୍ତରେ ଆସିଛନ୍ତି। ଗୁରୁବାର ୟାଲୋନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଛନ୍ତି। ଆଞ୍ଚଳିକ ଓ ଦ୍ୱିପାକ୍ଷିକ ସମ୍ପର୍କ ନେଇ ଦୁଇ ଦେଶ ମଧ୍ୟରେ ଆଲୋଚନା ହୋଇଛି। ୟାଲୋନ ବୁଧବାର ଭାରତରେ ପହଞ୍ଚିଥିଲେ। ଭାରତୀୟ ପ୍ରତିରକ୍ଷା ମନ୍ତ୍ରୀ ମନୋହର ପାରିକରଙ୍କ ସହିତ ମଧ୍ୟ ଦ୍ୱିପାକ୍ଷିକ ଆଲୋଚନା କରିଛନ୍ତି ୟାଲୋନ। ଦୁଇ ଦେଶ ମଧ୍ୟରେ ପ୍ରତିରକ୍ଷା କ୍ଷେତ୍ରରେ ସହଯୋଗ ବୃଦ୍ଧି ଓ ଯୁଦ୍ଧାସ୍ତ୍ର କିଣାବିକା ନେଇ ଆଲୋଚନା ହୋଇଛି। ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେବା ପରଠାରୁ ଦୁଇ ଦେଶ ମଧ୍ୟରେ ରାଜନୈତିକ ଓ ବ୍ୟବସାୟିକ ସମ୍ପର୍କ ବୃଦ୍ଧି ପାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନାଁ ଲିଖିତ ସ୍ୱତନ୍ତ୍ର ସୁଟ୍ର ନିଲାମ ପ୍ରକ୍ରିୟା ଜାରି ରହିଛି। ଗୁରୁବାର ଦ୍ୱିତୀୟ ଦିନରେ ସୁଟ୍ର ନିଲାମୀ 1 କୋଟି 41 ଲକ୍ଷରେ ପହଞ୍ଚିଛି। ବୁଧବାର ଜଣେ ବ୍ୟବସାୟୀ ସୁଟ୍ର ନିଲାମୀ 50 ଲକ୍ଷ ଟଙ୍କା ବୋଲି ଡାକିଥିଲେ। ଏହାପରେ ଗୁଜୁରାଟୀ ଏନ୍ଆର୍ଆଇ ଭିରାଲ ଚୌକସି ଏହି ନିଲାମୀକୁ 1 କୋଟି 11 ଲକ୍ଷରେ ପହଞ୍ଚାଇଥିଲେ। ଆମେରିକା ରାଷ୍ଟ୍ରପତି ବାରାକ ଓବାମାଙ୍କ ଭାରତ ଗସ୍ତ ସମୟରେ ମୋଦି ଏହି ପିନଷ୍ଟ୍ରିପ୍ ମନୋଗ୍ରାମ ସୁଟ୍ ପିନ୍ଧିଥିଲେ। ଏଥିରେ ମୋଦିଙ୍କ ପୁରା ନାଁ ନରେନ୍ଦ୍ର ଦାମୋଦର ଦାସ ମୋଦି ଷ୍ଟ୍ରାଇପ୍ ଆକାରରେ ଲେଖାଯାଇଛି। ଶୁକ୍ରବାର ଅପରାହ୍ନ 5ଟାରେ ବିଡିଂ ପ୍ରକ୍ରିୟା ଶେଷ କରାଯିବ। ପ୍ରଧାନମନ୍ତ୍ରୀଙ୍କ ସ୍ୱଚ୍ଛ ଗଙ୍ଗା ଅଭିଯାନରେ ଏହି ନିଲାମ ଅର୍ଥ ଲଗାଯିବ। ଓଡ଼ିଆ ଫିଲ୍ମ ନିର୍ଦ୍ଦେଶକ ନୀରଦ ମହାପାତ୍ରଙ୍କ ପରଲୋକ। ମୁମ୍ବାଇର ଏକ ଘରୋଇ ହସ୍ପିଟାଲରେ ତାଙ୍କର 67 ବର୍ଷ ବୟସରେ ପରଲୋକ ହୋଇଛି। ସେ କିଛି ଦିନ ଧରି ଅସୁସ୍ଥ ରହିଥିଲେ। 1984 ମସିହାରେ ତାଙ୍କର ପ୍ରଥମ ଚଳଚ୍ଚିତ୍ର ମାୟା ମିରିଗ ମୁକ୍ତିଲାଭ କରିଥିଲା। ସେତେବେଳେ ଏହି ଫିଲ୍ମଟି ବହୁ ପୁରସ୍କାର ଓ ସମ୍ମାନ ସାଉଁଟିଥିଲା। ଇଣ୍ଡିଆନ ପାନୋରମାରେ ଦ୍ୱିତୀୟ ଶ୍ରେଷ୍ଠ ଜାତୀୟ ଫିଲ୍ମ ଭାବେ ପୁରସ୍କୃତ ହୋଇଥିଲା। ହାୱାଇ ଅନ୍ତର୍ଜାତୀୟ ଫିଲ୍ମ ଫେଷ୍ଟିଭାଲରେ ସ୍ୱତନ୍ତ୍ର ଜୁରି ସମ୍ମାନ ମଧ୍ୟ ଲାଭ କରିଥିଲା।
ନୀରଦ ନ୍ୟାସନାଲ ଫିଲ୍ମ ଜୁରିର ସଦସ୍ୟ, ପୁନେର ଫିଲ୍ମ ଓ ଟିଭି ଇନଷ୍ଟିଚ୍ୟୁଟର ପରିଚାଳନା ପରିଷଦର ମଧ୍ୟ ସଦସ୍ୟ ଥିଲେ। ଫିଲ୍ମ ସହ ଅନେକ ବହୁଭାଷୀ ଡକୁମେଣ୍ଟାରୀ ନିର୍ମାଣରେ ବି ତାଙ୍କର ସ୍ୱତନ୍ତ୍ର ଛାପ ରହିଥିଲା। Dhauligiri Shantistupa, the story of cement, Chhau dance of Mayurbhanj, Aparajita, a new Harijan ଆଦି ତାଙ୍କର ଚର୍ଚ୍ଚିତ ଡକୁମେଣ୍ଟାରୀ ଫିଲ୍ମ।